ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଦେବା ଦାବିରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏମାନେ ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୋର୍ଚ୍ଚାର ଜିଲ୍ଲା ସଭାପତି ପ୍ରତାପ ଦାସଙ୍କ ନେତୃତ୍ୱରେ ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରୁ ଏକ ପଦଯାତ୍ରାରେ ଶହ ଶହ ଭୂମିହୀନ ବ୍ୟକ୍ତି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କୋରେଇ ବ୍ଲକ ଓ ବ୍ୟାସନଗର ପୌରାଞ୍ଚଳରେ ସ୍ଥାୟୀ ଭାବରେ ବସବାସ କରୁଥିବା ଭୂମିହୀନମାନଙ୍କୁ ଚିହ୍ନଟ କରାଯାଇ ଜମି ପଟ୍ଟା ପ୍ରଦାନ କରିବା, ବ୍ୟାସନଗର ବସଷ୍ଟାଣ୍ଡକୁ ବିକଶିତ କରାଯାଇ ଦୈନନ୍ଦିନ ଯାନବାହନର ଚାଳନ ଏବଂ ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରିବା ଆଦି ଦାବିରେ ମୋର୍ଚ୍ଚା ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି ଦାବିରେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ସମସ୍ତ ସଦସ୍ୟ ଏକ ପଦଯାତ୍ରାରେ ଯାଇ ତହସିଲଦାର ଅଶୋକ କୁମାର ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟ ଦାବି ରହୁଛି, ଓଡ଼ିଶା ସରକାରର ବସୁନ୍ଧରା ଯୋଜନାର ଯେଉଁମାନଙ୍କୁ ଭୂମି ପଟ୍ଟା ପ୍ରଦାନ କରିବାର ଥିଲା, କୋରେଇ ନିର୍ବାଚନ ମଣ୍ଡଳ ସେମାନଙ୍କୁ ଏପର୍ଯ୍ୟନ୍ତ କାହାକୁ ଚିହ୍ନଟ କରାଯାଏ ନାହିଁ। ସେହି ପରିପ୍ରେକ୍ଷୀରେ ବାରମ୍ବାର ଆମେ ସମସ୍ତଙ୍କୁ ସରକାରୀ କାର୍ଯ୍ୟାଳୟରେ ଦାବିପତ୍ର ଦେଲା ପରେ ବି ସୁଦ୍ଧା ଏପର୍ଯ୍ୟନ୍ତ କୋରେଇ ନିର୍ବାଚନ ମଣ୍ଡଳୀର କାହାକୁ ଜମିପଟ୍ଟା ଚିହ୍ନଟ କରାଯାଇନି। ଆମେ ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ଗୋପବନ୍ଧୁ ଛକଠାରୁ ଏକ ପଦଯାତ୍ରା ରାଲି ବାହାର କରି ଆମେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଯାଉଛୁ। ଯଦି ଆମର ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ ଜରିଆରେ ରାଜରାସ୍ତାକୁ ଓହ୍ଲାଇବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।